ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ବିଭିନ୍ନ ବୁଥକୁ ବାହାରିବେ ପୋଲିଂ ପାର୍ଟି। ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ନୀଳଗିରି ପ୍ରତିନିଧି ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, ଆଜି ଯେ ଦେଖିବା ଚତୁର୍ଥ ପର୍ଯ୍ୟାୟ ଅର୍ଥାତ୍ ଶେଷ ପର୍ଯ୍ୟାୟ ନିର୍ବାଚନ, ଏଥିପାଇଁ ଯେ ଦେଖିବା ପ୍ରଚାର ଆଜି ଶେଷ ଦିନ ମଧ୍ୟ ରହିଛି ଏବଂ ଅନ୍ୟପଟେ ଯଦି ଦେଖିବା ପୋଲିଂ ବୁଥକୁ ସମସ୍ତ ପୋଲିଂ ପାର୍ଟି ମଧ୍ୟ ବାହାରୁଛନ୍ତି। ପ୍ରିପାରେସନ କିଭଳି ରହିଛି, ତମାମ ଆୟୋଜନ କିଭଳି ରହିଛି?
ନିହାତି ଭାବରେ ରଶ୍ମିରଞ୍ଜନ, ଗୋଟେ କଥା କହିପାରିବା, ଯେଭଳି ଭାବରେ ଆଉ କେଇ ଘଣ୍ଟା ପରେ ନିର୍ବାଚନ ହେବ, ନୀଳଗିରିରେ ପୁରା ପ୍ରସ୍ତୁତିରେ ପ୍ରଶାସନ ଅଛି ଏବଂ ପୁଲିଂ ବୁଥ୍ କର୍ମଚାରୀ ବର୍ତ୍ତମାନ କେସିଆଇ ସ୍କୁଲ ପଡ଼ିଆ ଭିତରେ ଆମେ ଅଛୁ। ପୁଲିଂ ବୁଥ୍ କର୍ମଚାରୀ ପୁରା ପହଞ୍ଚି ସାରିଲେଣି। ଆପଣ ଦେଖିପାରୁଥିବେ କିଭଳି ମୋ ପଛପଟର ଚିତ୍ର ସବୁ, ଏଠି କ୍ୟାମ୍ପ ବନ୍ଧା ହେଇଛି, ତମ୍ବୁ ତଳେ ସମସ୍ତେ ବର୍ତ୍ତମାନ ଅଛନ୍ତି। ତେବେ ପୁରା ସକାଳୁ ସକାଳୁ ଆସିକି ସମସ୍ତେ ପହଞ୍ଚି ଯାଇଥିଲେ। କିଭଳି କ'ଣ ପ୍ରଶାସନ ପକ୍ଷରୁ ଆୟୋଜିତ ଏଇ ତମ୍ବୁ ତଳେ ସମସ୍ତେ ନିଜ ନିଜର କିଛି ସହିତ ଆମ ସହିତ କିଛି ଲୋକ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ ଆପଣଙ୍କର ମ୍ୟାଡାମ, କେମିତି କ'ଣ ରହିଛି ବର୍ତ୍ତମାନ ନିର୍ବାଚନ, ଆପଣ ସାମିଲ ହେବେ, କେତେ ଖୁସି ଲାଗୁଛି? କ'ଣ କହିବେ, ଆଜି ପୁଲିଂ ବୁଥ୍ କର୍ମଚାରୀ ହିସାବରେ ଯିବେ, କେମିତି କ'ଣ ଲାଗୁଛି?
ନା, ଇଏ ତ ଗୋଟେ ନୂଆ ଅନୁଭୂତି ମୋ ପାଇଁ ନୁହେଁ, କାହିଁକିନା ମୁଁ ୟା ପୂର୍ବରୁ 95 ଆସେମ୍ବଲି ଇଲେକ୍ସନରେ ବୋଧେ ଫାଷ୍ଟ ପୋଲିଂ ଅଫିସର ଡ୍ୟୁଟି କରିଥିଲି, ଆଉ ଏଟା ପୁଣି ସେକେଣ୍ଡ ଟାଇମ୍ ଆସିଛି।
କେମିତି କ'ଣ ଖୁସି ଲାଗେ ନିର୍ବାଚନରେ ଆପଣ ସହଯୋଗ ରହିବ, କେମିତି ଖୁସି ଲାଗୁଛି?
ଏଟା ତ ନିଶ୍ଚୟ ଡ୍ୟୁଟି ହିସାବରେ ଆମେ ସହଯୋଗ କରିବା, କିନ୍ତୁ ଏଇ ପ୍ରତିକୂଳ ପରିସ୍ଥିତି ଯୋଉ ଖରା, ସେଇଟାକୁ ଟିକେ ନିଜର ଅକ୍ଷମତାଟା ଏଜ୍ ଅନୁଯାୟୀ ଟିକେ ଆସୁଛି, ସେଇଟା ଟିକେ ଡର ଲାଗୁଛି, ନହେଲେ ଆଉ କିଛି ପ୍ରତିବନ୍ଧକ ପ୍ରାୟ ନାହିଁ।
ନିହାତି ଭାବରେ ଯେମିତି କହୁଥିଲେ କି ବୟସ ଅଧିକ ରହିଛି, ତେଣୁକରି ଖରାର ଉତ୍ତାପ ଯେଭଳି ରହୁଛି ତାଙ୍କୁ ଅସୁବିଧା ରହୁଛି ଯାହା କହୁଥିଲେ। ତେବେ ଆମ ସହିତ ଆଉ କିଛି ରହିଛନ୍ତି। ସାର୍, କେମିତି କ'ଣ ଖୁସି ଲାଗୁଛି, ପୁଲିଂ ବୁଥ୍ କର୍ମଚାରୀ ହିସାବରେ ଯିବେ, କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ତଥାପି କେମିତି କ'ଣ ସକାଳୁ କେତେବେଳେ ପହଞ୍ଚିଲେ, କେମିତି କ'ଣ ସକାଳୁ କେତେବେଳେ ପହଞ୍ଚିଲେ, କେମିତି ଲାଗୁଛି? ଯାହା ଦେଖୁଥିଲେ କିଭଳି କ'ଣ ଲୋକଙ୍କ ଭିତରେ ଆଲୋଚନା, ଯାହା ଖୁସି ରହୁଛି, କେତେ ଖୁସି ଲାଗୁଛି। ତେବେ ତମ୍ବୁ ତଳେ ଯେଭଳି ଗରମ କରୁଛି, ଗରମର ଉତ୍ତାପରୁ ନିଜକୁ ରକ୍ଷା କରିବା ପାଇଁ ଫ୍ୟାନ୍ ମଧ୍ୟ ଲାଗିଛି। ତେବେ ଏହାରି ଭିତରେ ପୁଲିଂ ବୁଥ୍ କର୍ମଚାରୀ ଆଉ ଅଳ୍ପ ସମୟ ଭିତରେ ବାହାରି ଯିବେ ନିଜ ନିଜ ବୁଥକୁ। ତେବେ ବୁଥ୍ ୱାଇଜ୍ ସେଟିଂ ମଧ୍ୟ ଏଠି ଅଛି। ତେବେ ନିଜ ସେଟିଂ ୱାଇଜ୍ ଲୋକ ବାହାରିବେ, ପୁଲିଂ କର୍ମଚାରୀ ବାହାରିବେ, ତାଙ୍କୁ ନିହାତି ଖୁସି ଲାଗୁଛି। ରଶ୍ମିରଞ୍ଜନ।
ଓକେ, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ବିଶ୍ୱମ୍ବର ଦାସ, ଆପଣ ଯାହା ସୂଚନା ଦେଉଥିଲେ।